ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଜି ମାଣବସା ଅଛି, ଏଟା ମୁଁ ଗାଧେଇ ସାରିଲିଣି। ଆଉ ଚାଲନ୍ତୁ ଦେଖାଉଛି ମୁଁ କ'ଣ ସବୁ କରୁଛି। ତାପରେ ମୁଁ ସବୁ ଭିଡ଼ିଓ ତ କରିପାରିବିନି, ଆଉ ମୋତେ ଆଉ ବହୁତ ସାରା କାମ କରିବାର ଅଛି। 10ଟା ଆଗରୁ ରୋଷେଇ ସାରି ଅଛି, ଶକ୍ତିଙ୍କ ଡ୍ୟୁଟି ଅଛି। ତ ଚାଲନ୍ତୁ, ମୁଁ ଯେତିକି ପାରୁଛି ସେତିକି ଆପଣମାନଙ୍କୁ ଦେଖାଉଛି। ଭାବୁଛି ଆପଣମାନେ ଏନ୍ଜୟ କରିବେ। ତେବେ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଆଜି ପୂଜା କରୁଛି, କ'ଣ ଖାଇବା କରୁଛି, ଆପଣମାନଙ୍କୁ ଦେଖାଉଛି।
ଦେଖାଉଛି ଫାଷ୍ଟ ଦେଖନ୍ତୁ, ଏଠି କେହି ବି ଉଠି ନାହାନ୍ତି 4ଟା ବେଳୁ, କାରଣ ପ୍ରାୟ ସବୁ ପୂଜା କରିଦେଇଛନ୍ତି, ମାଣ ବସେଇ ଦେଇଛନ୍ତି। ସଂକ୍ରାନ୍ତି ଲାଷ୍ଟ ପାଳି ପଡ଼ୁଥିଲା ବୋଲିକି ଆମର କିନ୍ତୁ ବସିନଥିଲା।
ଚାଲନ୍ତୁ, ମୋର ଲୁଗା ପିନ୍ଧା ବହୁତ ହେଇଗଲା, ଠାକୁର ଘରକୁ ଯିବା, ଦେଖେଇ ଦେଉଛି। ଦେଖନ୍ତୁ, ମୋର ପୂଜା ପାଇଁ କିଛି ଜିନିଷ ଯେଉଁ ଅମ୍ବ୍ରେଲା ନେଇ ଆସିଥିଲି, ଆଖୁ। ଏବେ ଚାଲନ୍ତୁ, ଠାକୁର ତ ମୁଁ ଦେଖେଇ ପାରିବିନି, ଆଉ ସବୁ ଦେଖେଇ ଦେଉଛି ଆପଣଙ୍କୁ। ମାଆଙ୍କ ପାଖରେ ସକାଳ ଭୋଗ କରିବାକୁ ଦେଖନ୍ତୁ, ନଡ଼ିଆ, ଛେନା, କଦଳୀ, ଗୁଡ଼। ମୁଁ ଏବେ ପୂଜା କରିବି ତ ଭୋଗ କରିବି। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି।
ଆପଣମାନେ କିଛି ଭାବିବେନି, ମୁଁ ଠାକୁରଙ୍କ ପାଖରୁ ଦେଖେଇ ପାରିବିନି। ଯାହା ସବୁ ମୁଁ ଦେଇଛି ଦେଖେଇଦେଲି, ସେଥିଲାଗି ଆଗରୁ କ'ଣ ଭୋଗ ଲଗେଇବି ସକାଳେ ଠାକୁର ବସିଲା ବେଳେ। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ ମୋ ଭିଡ଼ିଓଟି। ତ ଦେଖନ୍ତୁ ମୁଁ କ'ଣ ସବୁ ଭୋଗ ଲଗାଉଛି, କ'ଣ ଆଜି ଖାଇବା କରି ଠାକୁରଙ୍କ ପାଖରେ ଭୋଗ ଲଗେଇବି। ଆଜି ଧନୁ ସଂକ୍ରାନ୍ତି ବି, ତ ମୁଁ ମୁଆଁ ଆଣିଥିଲି ଭୋଗ କରିବାକୁ, ତ ମୁଆଁଟା ମୁଁ ଭୋଗ ଲଗେଇଛି, ସେଇଟା ମୁଁ ଆପଣଙ୍କୁ ଦେଖେଇ ନଥିଲି। ତ ଏବେ ମୁଁ ଆଳତି କରିବି, ଛେନା ଗୁଡ଼ ଯାହା ବି ଠାକୁରଙ୍କ ପାଖରେ ଭୋଗ ହୁଏ ତା ଲଗେଇବି ମାଣ ପୂଜା ପାଖରେ। ଦୂରରୁ ଦେଖନ୍ତୁ ମୋ ଠାକୁର, ମୁଁ ଏମିତି ବସେଇଛି, ମୋତେ ଯେମିତି ଆସିଲା।
ଏବେ ଆମେ ରୋଷେଇ କରିବା। ଦେଖାଯାଉନି, ଦେଖନ୍ତୁ ମୁଁ ଗ୍ୟାସଟା ତଳକୁ ନେଇଯାଇଛି। ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ରୋଷେଇ କରୁଛି, କେତେ କରିପାରୁଛି ଶକ୍ତି ଯିବା ଭିତରେ ଆପଣମାନେ ଦେଖନ୍ତୁ। ମୁଁ ଗ୍ୟାସଟା ଏମିତି ତଳକୁ ନେଇ ଆସିଛି, ଉପରେ ଏଗୁଡ଼ା ସବୁ ରଖିଛି, ତଳ ଟିକେ ସୁବିଧା ହେବ ସେ ନେଇ ଆସିଛି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା।
ମୁଁ ପୂଜାରେ ସବୁ ଲୁଣ ହଳଦୀ ସବୁ ନୂଆ ହେଇ ପକାଏ, କାରଣ କାଳେ ଅଇଁଠା ଫଇଁଠା ହେଇଥିବ, ଝିଅ ଛୋଟ ନା, କାଳେ କେଉଁଠି କରିଦେଇଥିବ, ତ ମୁଁ ସବୁ ଅଲଗା କରେ, ସବୁ ନୂଆ ପ୍ୟାକେଟ୍ ହିଁ କରେ।
ସିଝିଗଲାଣି, ଭାତ ବସିଛି, ଏଠି ମିଶାମିଶି ତରକାରୀ।
ମୋର ରୋଷେଇ ଏବେ ସରିଯାଇଛି। ମୁଁ 10ଟା ମଣ୍ଡା କରି, ସିଝା ମଣ୍ଡା ଆଉ ଚକୁଳି ଆଉ ଭାତ, ଡାଲମା, ମିଶାମିଶି ତରକାରୀ, କ୍ଷୀରି, ଖଟା, ଶାଗ। ଏବେ ଭୋଗ ଲଗେଇବି, କାରଣ ଇଏ ଅଫିସ୍ ଯିବେ 10ଟା ବେଳକୁ, ତ ମୁଁ ସେଇଲାଗି ଜଲ୍ଦି କରିଦେଇ ଭୋଗ ଲଗେଇ ୟାଙ୍କୁ ଖାଇବାକୁ ଦେବି, ଇଏ ଖାଇକି ଯିବେ।
ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି। ମୋ ଝିଅ ଏଠି, ତାକୁ ଟିକେ ଥଣ୍ଡା ହେଇଯାଇଛି। ହାଇ କହିଦେଲୁ, ଟିକେ ନମସ୍କାର ହେଇଯା ଧନ, ଟିକେ ନମ ହେଇଯା। ହଁ, ପିଠା ଖାଇବେ, ପିଠା ଖାଇବେ। ତାକୁ ଟିକେ ଥଣ୍ଡା ହେଇଯାଇଛି। ମୁଁ ଆଉ ମାନେ ସନ୍ଧ୍ୟା ଯେଉଁ ଆଳତି ଭିଡ଼ିଓଟା କରିପାରିଲିନି, କାରଣ ସେ ଉଠିଥିଲା ଆଉ ତା ଦେହଟା ଭଲ ଲାଗୁନି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ଯେତିକି ବି ପାରିଛି କରିପାରିଛି। ସବୁ ରୋଷେଇ କଲାବେଳେ ବି ଦେଖିପାରିଲିନି କି ସେ ଖାଇକି ଗଲେ, ସେ ବି ଏପର୍ଯ୍ୟନ୍ତ ଆସିନାହାନ୍ତି ଅଫିସରୁ। ଆଉ ଏକୁଟିଆ ତ ସବୁ କରିପାରୁନି ଭିଡ଼ିଓ, ତ ଚେଷ୍ଟା କରୁଛି, ଯେତିକି ପାରିଛି କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଏମିତି ସପୋର୍ଟ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇପାରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।